ପିଲାମାନଙ୍କୁ ନେଇ ନାଚ ପ୍ରତିଯୋଗିତା। ବାଲେଶ୍ୱର ଜିଲ୍ଲା ଔପଦା ଈଶ୍ୱରପୁର ପଞ୍ଚାୟତ ଅନ୍ତର୍ଗତ ମୋରେଇ ଗ୍ରାମରେ ବାବା ନୀଳକଣ୍ଠେଶ୍ୱର ଯୁବକ ସଂଘ ପକ୍ଷରୁ ଛୋଟ ଛୋଟ କୁନି ପ୍ରତିଭାମାନଙ୍କୁ ନେଇ ଏକ ନାଚ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପ୍ରତିଯୋଗିତାରେ 500ରୁ ଉର୍ଦ୍ଧ୍ୱ ପ୍ରତିଭା ଯୋଗଦେଇ ନିଜ ନିଜର ନୃତ୍ୟ ପ୍ରଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଦେବେନ୍ଦ୍ର ପଣ୍ଡା ଯୋଗଦାନ ଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଯୁବକ ସଂଘ ସହ ଉପସ୍ଥିତ ରହିଥିବା ଅଞ୍ଚଳବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଆଶୁକାମନା କରିଥିଲେ। ଏହିପରି କାର୍ଯ୍ୟକ୍ରମ ଗ୍ରାମାଞ୍ଚଳରେ ଆବଶ୍ୟକ ରହିଛି ବୋଲି କହିଥିଲେ। ଏହା କରିବା ଦ୍ୱାରା ଗ୍ରାମାଞ୍ଚଳରେ ଯେଉଁ ପ୍ରତିଭା ସବୁ ରହିଛନ୍ତି, ସେମାନଙ୍କୁ ଉତ୍ସାହ ବଢ଼ିବା ସହ ଆଗକୁ ଯାଇପାରିବେ। ସମ୍ମାନିତ ଅତିଥି ରୂପେ ମହାପାତ୍ର ହେଲ୍ଥ କେୟାରର ପରିଚାଳକ ସତ୍ୟ ମହାପାତ୍ର ଯୋଗଦାନ ଦେଇ କୃତିତ୍ୱ ହାସଲ କରିଥିବା ପ୍ରତିଭାମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଯୁବକ ସଂଘ ପକ୍ଷରୁ ସଭାପତି ସଞ୍ଜୟ ସ, କାର୍ଯ୍ୟକାରୀ ସଭାପତି ପ୍ରମୋଦ ସ, ସମ୍ପାଦକ ସ୍ମୃତିରଞ୍ଜନ ମହାପାତ୍ର, ସମାଜସେବୀ ବାବୁଲା ପ୍ରାଣଙ୍କ ସହ ରତିକାନ୍ତ, ଶମ୍ଭୁନାଥ, ଉଦୟନାଥ, ଜୟନ୍ତ ଓ ବହୁ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଉକ୍ତ ପ୍ରତିଯୋଗିତାରେ 500 ପ୍ରତିଯୋଗୀ ମଧ୍ୟରୁ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଅନନ୍ତପୁର ଅଞ୍ଚଳର ହରପ୍ରିୟା ପତି, ଖନ୍ତପଡ଼ା ଅଞ୍ଚଳର ଇତିଶ୍ରୀ ମହାପାତ୍ର, ଶ୍ୟାମସୁନ୍ଦରପୁର ଅଞ୍ଚଳରୁ ଅଭ୍ୟାସ ଦାସ ପ୍ରମୁଖଙ୍କ ସହ ଅନ୍ୟ ପ୍ରତିଯୋଗିତାମାନେ ଲକ୍ଷ୍ମୀପ୍ରିୟା କର, ସାଉଡୁ ଗ୍ରାମର ରଶ୍ମିପ୍ରିୟା ବେହେରା 5 ଜଣଙ୍କ ମଧ୍ୟରୁ ସର୍ବଶ୍ରେଷ୍ଠ ସ୍ଥାନ ଗ୍ରହଣ କରିଥିଲେ। ଉକ୍ତ ଅଞ୍ଚଳର କୃଷକ ଶମ୍ଭୁନାଥ ସ, ସାମ୍ବାଦିକ କପିଲ ସାମଲ, ବିଜୟ କୁମାର ସାହୁଙ୍କୁ ଅନୁଷ୍ଠାନ ଦ୍ୱାରା ମାନପତ୍ର ପ୍ରଦାନ ସହ ସମ୍ମାନିତ କରାଯାଇଥିଲା। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।